ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା, ପରମାତ୍ମାଙ୍କୁ ଆହ୍ୱାନ କରିବା ଏବଂ ଆମର ଗୁରୁମାନଙ୍କୁ ପ୍ରଣାମ କରିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଆମେ ସାଂଖ୍ୟ ଯୋଗରେ 70 71 ପର୍ଯ୍ୟନ୍ତ ଶ୍ଲୋକ ଏପର୍ଯ୍ୟନ୍ତ ଆଲୋଚନା କରିଛୁ। ସାଂଖ୍ୟ ଯୋଗରେ ଯୋଗୀ ହେବାର, ଭଗବାନ ପରମାତ୍ମାଙ୍କୁ ପ୍ରାପ୍ତି ହେବାର ମାର୍ଗ ବତେଇଛନ୍ତି। ଅର୍ଜୁନଙ୍କୁ ବତେଇଛନ୍ତି ଭଗବାନ ପରମାତ୍ମାଙ୍କୁ କିପରି ପ୍ରାପ୍ତି କରାଯାଇପାରିବ। ସେ ପ୍ରଥମେ ଶରୀର ଏବଂ ଶରୀରୀ ମଧ୍ୟରେ ପାର୍ଥକ୍ୟ ବୁଝେଇଲେ। ମାନେ ଶରୀର ଯେଉଁଟାକି କ୍ଷଣସ୍ଥାୟୀ ଏବଂ ଶରୀରୀ ଯେଉଁଟାକି ଆମେ ଆତ୍ମା କହୁଛୁ, ତାହାର ସିଏ ହେଉଛି ଅମର। ତେଣୁ ଆମେ କହୁ ଯେ ଅମର ଆତ୍ମାର ଶାନ୍ତି ହଉ। ତେଣୁକରି ସେ ଶରୀର ଏବଂ ଶରୀରୀ ବିଷୟରେ ବୁଝି ସାରିଲା ପରେ ତାପରେ କିପରି ଆମର ସଂସାରରେ ନିର୍ଲିପ୍ତ ଭାବରେ, ନିରହଙ୍କାର ଭାବରେ, ନିସ୍ପୃହ ଭାବରେ ରହିକି ସବୁଠାରୁ ଆମର ମାନେ ଭଗବାନଙ୍କ ଠାରେ ଶରଣାପନ୍ନ ହେବା, ତାହା ମଧ୍ୟ ଶିଖାଇଲେ। ଏବେ ବର୍ତ୍ତମାନ ପୁଣି ତାହାର ସମାପ୍ତି କରୁଛନ୍ତି। ଏହି ଶେଷ ଶ୍ଲୋକରେ ପଢ଼ିବା, ଏଟା ବି ଖୁବ୍ ମାନେ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ ହେଇଛି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଳେ ଅପି ବ୍ରହ୍ମ ନିର୍ବାଣಂ ଗଚ୍ଛତି। ହେ ପୃଥାନନ୍ଦନ, ଏହା ବ୍ରାହ୍ମୀ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ କେବେ କେହି ମୋହିତ ହୁଏ ନାହିଁ। ଅନ୍ତଃକାଳରେ ମଧ୍ୟ ଏହି ସ୍ଥିତିରେ ସ୍ଥିତ ହୋଇଗଲେ ନିର୍ବାଣ ବା ଶାନ୍ତ ବ୍ରହ୍ମପ୍ରାପ୍ତି ହୋଇଯାଏ। ଯେଉଁଟାକି କାମନା, ସ୍ପୃହା, ମମତା, ଅହଙ୍କାର ଭାବରୁ ମୁକ୍ତ ହେଲା ପରେ ତାହାର ସ୍ଥିତି କ'ଣ ହୁଏ? ତାହାର ସ୍ଥିତି ହେଇଯାଏ ବ୍ରାହ୍ମୀ ସ୍ଥିତି, ଯୋଗୀ ସ୍ଥିତି। କିନ୍ତୁ ଏହି ସ୍ଥିତିକୁ ନିର୍ବାଣ ମାନେ ଅନ୍ତଃକାଳରେ ବି ଯଦି ମନୁଷ୍ୟ ଏହି ସ୍ଥିତିକୁ ଆସିଯାଏ, ମାନେ ଅନ୍ତଃକାଳରେ ମଧ୍ୟ ଏସବୁକୁ ତ୍ୟାଗ କରିଦିଏ ଏବଂ ଭଗବାନଙ୍କ ଠାରେ ଶରଣାପନ୍ନ ହେଇଯାଏ, ହେଲେ ମଧ୍ୟ ଭଗବାନ ତାହାକୁ ମୁକ୍ତି ଦିଅନ୍ତି ଏବଂ ସେ ଭଗବାନଙ୍କୁ ପ୍ରାପ୍ତ ହୁଏ। ଏଇ କଥା ଏଠାରେ କହିଛନ୍ତି।
ଏଠାରେ ସନ୍ଦେହ ହୋଇପାରେ ଯେ ଯେଉଁ ଅନୁଭବ ସାରା ଜୀବନରେ ହୋଇନାହିଁ, ସାରା ଜୀବନ ତ୍ୟାଗ ହେଇପାରିଲା ନାହିଁ, ଅହଂଭାବ ହେଇପାରିଲା ନାହିଁ, ଅହଂଭାବ ତ୍ୟାଗ ହେଇପାରିଲା ନାହିଁ, ମମତା ସ୍ପୃହାରୁ ଆମେ ମାନେ ନିଜକୁ ନିର୍ଲିପ୍ତ କରିପାରିଲୁ ନାହିଁ, ତାହେଲେ ଶେଷ ଅବସ୍ଥାରେ ଏହା କ'ଣ ସମ୍ଭବ? ଅନ୍ତକାଳରେ କ'ଣ ଏହା ସମ୍ଭବ ହେଇପାରିବ? ସୁସ୍ଥ ଅବସ୍ଥାରେ ଯେତେବେଳେ ମନୁଷ୍ୟ ସୁସ୍ଥ ଥାଏ, ମନୁଷ୍ୟ ସୁସ୍ଥ ଥାଏ ଯେତେବେଳେ ସେ ସବୁ କାମରେ କରିବା ପାଇଁ ସକ୍ଷମ। କିନ୍ତୁ ଅନ୍ତଃକାଳରେ ତାର ଜ୍ଞାନ, ବୁଦ୍ଧି, ବିବେକ ମଧ୍ୟ ଆସ୍ତେ ଆସ୍ତେ କମ୍ ହେଇଯାଏ। ସେତିକି ବେଳେ ତାର ବିଚାର ଶକ୍ତି ବି କମ୍ ହେଇଯାଏ, ସାବଧାନତା ମଧ୍ୟ କମ୍ ହେଇଯାଏ। ସେତିକି ବେଳେ ସିଏ ବ୍ରାହ୍ମୀ ସ୍ଥିତି କିପରି ସମ୍ଭବ, କିପରି କରିପାରିବ? କିନ୍ତୁ ଯିଏ ଗୀତା ଜ୍ଞାନ ଯାହାର ଅଛି, ସେ ଅନ୍ତଃକାଳରେ ମଧ୍ୟ ବ୍ରାହ୍ମୀ ସ୍ଥିତି ଅନୁଭବ କରିପାରିବ। ଅନ୍ତଃକାଳରେ ମଧ୍ୟ ପ୍ରାଣ ଯିବା ସମୟରେ ବୁଦ୍ଧି ବିକଳ ହୁଏ, ସାବଧାନତା ରହେ ନାହିଁ। ଏପରି ଅବସ୍ଥାରେ ବ୍ରାହ୍ମୀ ସ୍ଥିତିର ଅନୁଭବ ହେବ କିପରି? ଭଗବାନ କହୁଛନ୍ତି, ଅନ୍ତଃକାଳରେ ମାନେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ପରମାତ୍ମା ପ୍ରାପ୍ତି ପାଇଁ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଏହି ଜନ୍ମରେ ଆମେ ସଂସାରରେ ନିର୍ଲିପ୍ତ ହେଇକି ରହିବା, ସବୁକିଛି ତ୍ୟାଗ କରିଦେବା, କିନ୍ତୁ ଯେତିକି ଆମର ଆବଶ୍ୟକ ସେତିକିରେ ଚଳିବା ତା ଏବଂ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେବା। କାରଣ ଏ ସୃଷ୍ଟିରେ ଯାହା କିଛି ଅଛି ସବୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ନିଜ ଶରୀର ମଧ୍ୟ, ନିଜର ଆତ୍ମା ମଧ୍ୟ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ଏହି ସବୁ ଜ୍ଞାନ ଆମେ ଅଧ୍ୟୟନ କରି, ସଙ୍ଗ କରି, ସତ୍ସଙ୍ଗ କରି ଶିଖିପାରିବା। ଏବଂ ଏହା ଯଦି ଅନ୍ତଃକାଳରେ ଯେତେବେଳେ ଭଗବାନଙ୍କ ସ୍ମରଣ କରୁ କରୁ ପ୍ରାଣତ୍ୟାଗ ହେଇଯାଏ, କଥାରେ ଅଛି, ଅନ୍ତଃକାଳରେ ଯଦି ଭଗବାନଙ୍କର ନାମ ତୁଣ୍ଡରେ ଆସିଯାଏ, ତାହେଲେ ସେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ, ସେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହୁଏ। ତେଣୁ ଜ୍ଞାନ ହେଉଛି ସବୁଠାରୁ ବଡ଼। ଭଗବାନ କହୁଛନ୍ତି, ଅନ୍ତଃକାଳରେ ମଧ୍ୟ ମୋତେ ତୁମେ ସ୍ମରଣ କର, ମୋତେ ତୁମେ ତୁମର ବିବେକ ଦ୍ୱାରା ଯଦି ମୋତେ ତୁମେ ବୁଝିପାରିବ, ତାହେଲେ ତୁମର ମୁକ୍ତି ମାର୍ଗ, ପରମାତ୍ମ ପ୍ରାପ୍ତିର ମାର୍ଗ ସୁଗମ ହେଇପାରିବ। ମୃତ୍ୟୁ ସମୟରେ ଯେତେବେଳେ ପ୍ରାଣ ଯାଏ, ଶରୀର ପ୍ରଭୃତିରୁ ସ୍ୱତଃ ସମ୍ବନ୍ଧ ବିଚ୍ଛେଦ ହେଇଯାଏ। ଯଦି ସେତେବେଳେ ସେହି ସ୍ୱତଃସିଦ୍ଧ ତତ୍ତ୍ୱ ଆଡ଼କୁ ଲକ୍ଷ୍ୟ ହୋଇଯାଏ, ତେବେ ସହଜରେ ସେହି ସ୍ଥିତିର ଅନୁଭବ ହୁଏ। ଯେତେବେଳେ ମୃତ୍ୟୁ କାଳରେ, ଜୀବନ ଯିବା ସମୟରେ ମାୟା ମମତା ସବୁକିଛି ତ୍ୟାଗ କରିଦେଇକି ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେଲେ, ଭଗବାନ ତାହାକୁ ନିଜ କୋଳକୁ ପଳେଇ ନେବେ। ଜଗନ୍ନାଥ ତାଙ୍କୁ ଦୁଇ ହାତ ଟେକିକି ନିଜ ପାଖକୁ ନେଇଯିବେ। ଯଦି ସେତେବେଳେ ସେହି ସ୍ୱତଃସିଦ୍ଧ ତତ୍ତ୍ୱ ଆଡ଼କୁ ଲକ୍ଷ୍ୟ ହୋଇଯାଏ, ତେବେ ସହଜରେ ସେହି ସ୍ଥିତି ଅନୁଭବ ହୁଏ, ବ୍ରାହ୍ମୀ ସ୍ଥିତି ଅନୁଭବ ହୁଏ, ଯୋଗୀ ସ୍ଥିତି ଅନୁଭବ ହୁଏ, ନିର୍ଲିପ୍ତ ସ୍ଥିତି ଅନୁଭବ ହୁଏ। ସେ ସବୁ କିଛି ତ୍ୟାଗ କରିଦେଇକି ଭଗବାନଙ୍କ ଠାରେ ସମର୍ପଣ ହେଇଯାଏ। ନିର୍ମମ ଏବଂ ନିରହଙ୍କାର ଯେତେବେଳେ ହୋଇଯାଏ, ସାଧକ ଅହଙ୍କାର ଶୂନ୍ୟ ହେଇଯିବ ଏବଂ ସାଧକର ଅସତ୍ରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ ଏବଂ ସତରେ ଅର୍ଥାତ୍ ବ୍ରହ୍ମରେ ତାକୁ ନିଜର ସ୍ୱତଃ ସ୍ୱାଭାବିକ ସ୍ଥିତି ଅନୁଭବ ହୁଏ। ଏହାକୁ ବ୍ରାହ୍ମୀ ସ୍ଥିତି କୁହାଯାଏ। ଏହି ବ୍ରାହ୍ମୀ ସ୍ଥିତି ଲାଭ କଲେ ଶରୀରର ମାଲିକ ବୋଲି କେହି ରହେ ନାହିଁ, ଅର୍ଥାତ୍ ଶରୀରକୁ ମୁଁ ଓ ମୋର କହିବା ପାଇଁ କେହି ରହେ ନାହିଁ। ବ୍ୟକ୍ତିତ୍ୱ ଲୋପ ପାଇଯାଏ, ନିଜର ନାଁ ଲୋପ ପାଇଯାଏ, ତାହାର ଆଉ ବ୍ୟକ୍ତିତ୍ୱ ନଥାଏ। ସେ ବ୍ରାହ୍ମୀ, ତାର ଆତ୍ମା ବ୍ରହ୍ମ ଆଡ଼କୁ ଯାଏ। ଥରେ ସେହି ବ୍ରାହ୍ମୀ ସ୍ଥିତିର ଅନୁଭବ ହୋଇଗଲେ ଆଉ କେବେ ମୋହଜାତ ହୁଏ ନାହିଁ। ଯଦି ଅନ୍ତକାଳରେ ମଧ୍ୟ ମନୁଷ୍ୟ ନିର୍ମମ ଏବଂ ନିରହଙ୍କାର ହୋଇ ବ୍ରାହ୍ମୀ ସ୍ଥିତିର ଅନୁଭବ କରିନିଏ, ତେବେ ତାକୁ ତତ୍କାଳ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଏ। ତେଣୁ ସବୁବେଳେ ଉଚିତ ଭାବିବା ଉଚିତ ଯେ ସଂସାରରେ ଯାହା କିଛି ଅଛି ମୋର କିଛି ନୁହେଁ। ଏହା ସ୍ୱୀକାର କଲେ ମନୁଷ୍ୟ ଜାଣିପଡ଼େ ସେ ନିର୍ମମ ହୋଇଯାଏ। ମୋର କିଛି ଆବଶ୍ୟକ ନାହିଁ, ଏହା ସ୍ୱୀକାର କଲେ ମନୁଷ୍ୟ ନିଷ୍କାମ ହୋଇଯାଏ। ମୋତେ ନିଜ ପାଇଁ କିଛି କରିବାର ନାହିଁ, ଏହା ସ୍ୱୀକାର କଲେ ମନୁଷ୍ୟ ନିରହଙ୍କାର ହୋଇଯାଏ। ଆଜି ଆମର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ସମାପ୍ତି ହେଇଛି। ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟ ଯୋଗ ନାମ ଦ୍ୱିତୀୟ ଅଧ୍ୟାୟ। କାଲି ପଢ଼ିବା ତୃତୀୟ ଅଧ୍ୟାୟ। ବର୍ତ୍ତମାନ ପଢ଼ିବା ଗୀତା ମାହାତ୍ମ୍ୟମ୍। ଦେଖନ୍ତୁ, ମୁଁ ଜଣେ ଟିଚର ଥିଲି, କିନ୍ତୁ ମୋର ଅବସର ପ୍ରାପ୍ତ ପରେ ମୁଁ ଏହି ଗୀତା ପଢ଼ୁଛି ଏବଂ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି, ଯାହାଫଳରେ ମୁଁ ମୋର ମାନେ ସମୟ ଠିକ୍ ମାନେ ଉଚିତ ମାର୍ଗରେ କଟୁଛି ଏବଂ ମୁଁ ଏଇ ଯେଉଁ ପଢ଼ୁଛି ଏବଂ ଶୁଣଉଛି, ତାହାଦ୍ୱାରା ମୁଁ ନିଜେ ଜ୍ଞାନ ଅର୍ଜନ କରୁଛି ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କିଛିଟା ଜ୍ଞାନ ଅର୍ଜନ କରିବେ ଏବଂ ସତ୍ମାର୍ଗରେ ଯାଇକି ପରମାତ୍ମା ପ୍ରାପ୍ତି ଦିଗରେ ଆସନ୍ତୁ ସମସ୍ତେ ଯିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। ଏକं ଶାସ୍ତ୍ରं ଦେବକୀ ପୁତ୍ର ଗୀତम् ଏକଦେବ ଦେବକୀ ପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ୟं ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି।